ଟିକେ ନାଁ ଟିକେ କୁହନ୍ତୁ।
ମୋର ନାଁ ହେଉଛି ମଦନ ସୁନ୍ଦର ଖେତି। ମଦନ ସୁନ୍ଦର ଖେତି। ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଗୁରୁପାଲି ଗାଁରୁ ଆସିଛେ।
ପଶ୍ଚିମ ଓଡ଼ିଶା ସମ୍ବଲପୁର, ଆପଣଙ୍କର ବସ୍ତ୍ର ବି ସେଇ ସମ୍ବଲପୁରିଆ। ସମ୍ବଲପୁରିଆ। ହଉ, ଯିବା ସମ୍ବଲପୁର। ଯିଏ ଆସନ୍ତୁ, ତାଙ୍କର ଗୋଟେ ସାଙ୍କେତିକ ଇଏ ରଖିଥିବେ, ଗାମୁଛାଟିଏ ହେଉ, ବସ୍ତ୍ରଟିଏ ହେଉ, ଭାଷା ଟିକେ ହେଉ, ଖାଦ୍ୟ ଟିକେ ହେଉ, ଟିକେ ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶାରେ ରହେ, ଭଲ ଲାଗେ ବି। କ'ଣ କହିବେ, ଅନୁଭୂତିଟିଏ ଯିବା ପ୍ରଭୁଙ୍କୁ ନେଇ ସେଦିନ ଆପଣଙ୍କର ମନେ ରଖିଛନ୍ତି?
ମୁଁ ତ ଭାରି ଅଭାବ ଅନାଟନରେ ବଢ଼ୁଥିବାର ଗୋଟେ ପିଲା ଥିଲି। ଭଗବାନ ଛଡ଼ା ଆମର ପାଖେ କେହି ନାଇଁ ଥାଇ ସାହା ଭରସା। ତେଣୁ ବିଭିନ୍ନ ସମୟରେ ଆମେ ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଆମର ଆଉ ସାହା ଭରସା ଆଉ କେହି ନାଇଁ ଥାଇ। ଏବେ ବି ଯେତେବେଳେ ମୁଇଁ ଘରୁ ବାହାରସି, ମୋର ଘରର ସାଇଡ଼୍ରେ ଗୋଟେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି। ମୁଁ ଥରେ ଥରେ ପରୀକ୍ଷା କରସି, ହେ ଜଗନ୍ନାଥ, ତୋତେ ଏତେ ଭଲ ପାଆନ୍ତେ, ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ଆଜି ତୋତେ ଟିକେ ମୁଇଁ ନାଇଁ ଦେଖେଁ ଆଉ ମୁଇଁ କଲେଜ ବାହାରେ ଯିବି। ମୁଁ ସୋନପୁର ଓମେନ୍ସ କଲେଜରେ ଚାକିରି କରୁଛେଁ। ସେତେବେଳେ ମୁଇଁ ବାଟେ ଜାଣା ହେଲେ ଗୋଟେ ଭୁଲି ଯାଏସି ଏବଂ ଫେର୍ ଯେତେବେଳେ ଫେରିକରି ଆସି ଜଗନ୍ନାଥକେ ଟିକେ ଦେଖ୍ସି ଆଉ ହସି, ଭଗବାନ ସତେ ତୁଇ ଅଛୁ, ଯଦି ନାଇଁ ଥିତୁ ମୁଁ ଗୋଟେ ଜିନିଷଟେ ଭୁଲିକରି କାଁ ଥିଲା ଫେର୍ ଫେରି ଆଇଥିତି। ତୁଇ ସବୁ ଜାଗାରେ ଅଛୁ ଭଗବାନ। ଏବଂ ମୋର ପ୍ରତ୍ୟେକ କାର୍ଯ୍ୟକଳାପ ସମୟରେ ଆଜ୍ଞା ମୁଁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଆଏ। ଜଗନ୍ନାଥକୁ ଛାଡ଼ିଦେଲା ପରେ ଆମର କେହି ନାଇଁନ ଆଜ୍ଞା। ତେଣୁକରି ଜୟ ଜଗନ୍ନାଥ ଟିଭିକେ ମୁଇଁ ବହୁତ ଧନ୍ୟବାଦ ଦେମି। ଯେନ୍ମାନେ ଆସି ନାଇଁ ପାରବାର୍, ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଦୂର ଦୂରିଆରୁ ଲୋକେ ସେମାନେ ଜଗନ୍ନାଥ ଟିଭିକେ ଖୋଲି ଦେଇକରି ସେମାନେ ମୁଣ୍ଡିଆ ମାରୁଛନ୍ ଆଜ୍ଞା। ଟିଭି ସାମ୍ନାରେ ବୁଢ଼ା ବୁଢ଼ୀ ହଉନ୍, ବୟୋଜ୍ୟେଷ୍ଠ ହଉନ୍ କିମ୍ବା ଯୁବକ ଯୁବତୀ ହଉନ୍, ସମସ୍ତେ ମୁଣ୍ଡିଆ ମାରୁଥିସନ୍। ତେଣୁକରି ଏଇଟା ବି ଜଗନ୍ନାଥଙ୍କର ଅପାର କରୁଣା। ଜୟ ଜଗନ୍ନାଥ ଟିଭିର ଯେନ୍ମାନେ ଅଛନ୍ ଅଗ୍ରୱାଲ ଫ୍ୟାମିଲି, ତାଙ୍କୁ ବି ମୋର ବିଶେଷ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଅଞ୍ଚଳରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ କେମିତି ରହିଛି?
ସାର୍, ପଶ୍ଚିମ ଓଡ଼ିଶାରେ ଘରେ ଘରେ ବହୁତ ଲୋକ ଜଗନ୍ନାଥ କହିଲେ ପାଗଳ ହେଇଯାଆନ୍ତି। ପଶ୍ଚିମ ଓଡ଼ିଶାର ଲୋକମାନେ ଜଗନ୍ନାଥ ଗୋଟେ ସାଇଡ଼୍ରେ ମା ସମଲେଇଙ୍କୁ ଯେତିକି ଭଲ ପାଆନ୍ତି, ବାପା ହିସାବରେ, ପିତା ହିସାବରେ ଜଗନ୍ନାଥଙ୍କର ପ୍ରତି ସେମାନେ ସେତେ ସମର୍ପିତ। ଏବଂ ପ୍ରତ୍ୟେକ ଘରରେ ସମସ୍ତେ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲଟା ଆରମ୍ଭ ହେଲା, ସମସ୍ତେ ଖୋଲିଦେବେ ଏବଂ ଜଗନ୍ନାଥ ଯେଉଁ ପତିତପାବନ, ମୋର ପଛଆଡ଼େ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଦର୍ଶନ କଲା ପରେ ସମସ୍ତେ ଆଖି ଛଳ ଛଳ ହେଇଯାଆନ୍ତି। ପରିବାରର ସମସ୍ତଙ୍କୁ ଡାକନ୍ତି, ଏ ଆସ ପୁଅମାନେ ଆସ, ଝିଅମାନେ ଆସ, ଜଗନ୍ନାଥକେ ମୁଣ୍ଡିଆଟେ ମାର। ଅନ୍ତତଃ ଆମେ ଲାଗ୍ସି ଯେ ପଶ୍ଚିମ ଓଡ଼ିଶା କାଣା, ସମଗ୍ର ପୃଥିବୀର ଘରେ ଘରେ ପୁରେ ପୁରେ ଆଜି ଜଗନ୍ନାଥ ବିରାଜ କରିଛନ୍। ସେଥିର୍ଲାଗି ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ତ ଅନୁଭବର କଥା ଯେତେବେଳେ ଆପଣ କହୁଥିଲେ, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଅନୁଭବ କରନ୍ତି, ପାଖରେ ରଖିବାକୁ ଚେଷ୍ଟା କରନ୍ତି, ରଖନ୍ତି ମଧ୍ୟ, ଯେଉଁ ଅନୁଭୂତି କହୁଥିଲେ। ଜୀବନରେ ଏମିତି ଆଉ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଭିତରେ ପ୍ରଭୁଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ହଜି ଯାଇଛନ୍ତି ଆପଣ।
ମୁଁ ଆଜି ସତ କଥାଟେ କହୁଛି। ମୋର ଯେତେବେଳେ ବାହାଘର ଠିକ୍ ହେଲା, ମୁଁ ଭାବି ବି ନଥିଲି ସେ ପରିବାର ମୋତେ ସିଲେକ୍ସନ୍ କରିବେ ଏବଂ ଝିଅ ଦେବେ। କାହିଁକିନା ମୋର ପାଖରେ ସେମିତି କିଛି କ୍ୱାଲିଟି, ସେମିତି କିଛି କ୍ୱାଲିଫିକେସନ୍ ଥିଲା ଭଳିଆ ମୋତେ ମନେ ହେଉନଥିଲା। ମୁଁ ଜଗନ୍ନାଥଙ୍କର ପାଖରେ ମୋର ନିମନ୍ତ୍ରଣ କାର୍ଡ଼ଟା ଖାଲି ପକାଇଦେଲି। ବହୁତ ଭୟ ଲାଗୁଥାଏ ଆଜ୍ଞା, କିନ୍ତୁ ଏତେ ସୁରୁଖୁରୁରେ ବାହାଘର ସରିବ ଏ କଥା ମୁଁ ତିଳେ ମାତ୍ର ବୁଝି ବି ପାରିନଥିଲି, ଭାବି ବି ପାରିନଥିଲି। କୌଣସି ଗୋଟିଏ ଜାଗାରେ ବି ସମସ୍ୟା ସୃଷ୍ଟି ହେଇନି ଏବଂ ସୁରୁଖୁରୁରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ ହେଲା। ମୁଁ କହିଲି, ଭଗବାନ, ତୁ ହିଁ ମୋତେ ବହିକି ନେଉଛୁ, ମୋର ଇଚ୍ଛା ଅନିଚ୍ଛା କିଛି ନାହିଁ, ତୁ ଯୁଆଡ଼େ ନେଉଛୁ ମୁଁ ସିଆଡ଼େ ଯାଉଛି। ଠିକ୍ ସେମିତି ମୋର ଅନୁଭୂତିଟେ ଥିଲା। ଏ ଥିଲା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋର ସଫଳ ବିବାହର କାହାଣୀ। ଆଜି ମୋର ଝିଅ ଏବଂ ମୋର ସ୍ତ୍ରୀ, ମୋର ମା ବାପାକୁ ସାଙ୍ଗେ ଆଣିପାରିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। କେବେ ସେ ସମୟ ଆସିବ, ଭଗବାନଙ୍କର ଆଶୀର୍ବାଦ ହେବ ଆଉ ସେମାନଙ୍କୁ ଥରେ ମୋର ସାଙ୍ଗରେ ଆଣିକି ମୁଁ ଦର୍ଶନ କରିବି, ଏଇ ଆଶା ନେଇକି ଭଗବାନଙ୍କ ଠାରେ ମୁଁ ରହୁଛି। ଜୟ ଜଗନ୍ନାଥ।
ଆଶା ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆଶାଟି ରଖି ଆପଣ ରହିଛନ୍ତି ମାନେ ସର୍ବ ଆଶାକୁ ପୂରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ, ଏ ବିଶ୍ୱାସ ବି ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଆମର ଯେହେତୁ କେହି ନାହାନ୍ତି, ଆମେ ଗରିବ ଲୋକ ଆଜ୍ଞା। ମୁଁ ଯେଉଁ ମହାବିଦ୍ୟାଳୟରେ ବି ପାଠ ପଢ଼ାଏ, ମୋର ମହାବିଦ୍ୟାଳୟ ପାଇଁ, ଛୁଆମାନଙ୍କ ପାଇଁ ବି ଜଗନ୍ନାଥଙ୍କର ଆଶିଷ କାମନା କରେ। ତେଣୁ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ଭାବେ ଆଶା କରିବି ଥରେ କେବଳ ମୋର ପରିବାର ସହିତ ମୁଁ ଆସେ। ମୋର ମା ବାପା ବହୁତ ଦିନ ହେଲା ସେମାନେ ଆସିପାରିନାହାନ୍ତି ଆଜ୍ଞା।
ଆଣିବାର ପ୍ରଭୁ ସୁଯୋଗ ଦେବେ, ନିଶ୍ଚିତ ଦେବେ, କାରଣ ତା ଦ୍ୱାରା ଯିଏ କହିକି କାନ୍ଦି ଦିଅନ୍ତି, ସେ କାନ୍ଦ ଆଖିର ଲୁହ ମହାପ୍ରଭୁ ତୁରନ୍ତ ବୁଝନ୍ତି। ଆଉ ଏ ଆଖିର ଲୁହକୁ ଏଇ ସ୍ଥାନରେ ହିଁ ମହାପ୍ରଭୁ ସମସ୍ତଙ୍କର ଦିଅନ୍ତି। ଅନ୍ୟତ୍ର କେଉଁଠି ଆଖିର ଲୁହ କେହି ବୁଝିବେନି ତ ଦେବା ଦୂରରେ ଥାଉ। ହଉ, ଆପଣ ସେମିତି ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖି ଜୀବନ ଅତିବାହିତ, ଜୀବିକା ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।